ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ବାଲାଜୀ କ୍ଲିନିକରେ ଅଲ୍ଟ୍ରାସାଉଣ୍ଡ ଉପଲବ୍ଧ। ଆପଣମାନେ ଏଥର ବାଲାଜୀ କ୍ଲିନିକରେ ଅଲ୍ଟ୍ରାସାଉଣ୍ଡ କରିପାରିବେ। ସବୁ ପ୍ରକାରର ସୁବିଧା ଉପଲବ୍ଧ ଅଛି। ଡୁଙ୍ଗୁରିପାଲି ବ୍ଲକ ଆର୍ଏମ୍ସି ଠାରେ ଜିଲ୍ଲା ବାଜାପାଟି ମାଲିକ ସଂଘର ବାର୍ଷିକ ବୈଠକ ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଆର୍ଏମ୍ସି ପରିସରରେ ଆଜି ଜିଲ୍ଲା ବାଜାପାଟି ମାଲିକ ସଂଘର ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାର ଠେଲା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ବିଜୟାନନ୍ଦ ମିଶ୍ର ଯୋଗ ଦେଇଥିଲେ। ଏହି ବାର୍ଷିକ ଉତ୍ସବରେ ଆଗାମୀ ଦିନରେ କିପରି ଜିଲ୍ଲାର ବାଜାପାଟି ମାଲିକମାନଙ୍କ ମଧ୍ୟରେ ଏକତା ବଜାୟ ରହିବ, ସମସ୍ତଙ୍କ ମଧ୍ୟରେ ସୁସମ୍ପର୍କ ଗଢ଼ି ଉଠିବ ବୋଲି ଆଲୋଚନା କରାଯାଇଥିଲା। ସବୁଠୁ ଖୁସିର କଥା, ଜିଲ୍ଲା ବାଜାପାଟି ସଂଘର ସଭାପତି ଦିଲୀପ କୁମାର ବାଗ ସରକାରଙ୍କ ଦ୍ୱାରା ବାଜାପାଟି ସଂଘକୁ ପଞ୍ଜୀକୃତ କରି ଆଣିଥିଲେ। ସଂଘ ପଞ୍ଜୀକୃତ ହେବା ଲାଗି ସମସ୍ତେ ବେଶୀ ଖୁସି ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଜିଲ୍ଲା ବାଜାପାଟି ସଂଘର ସମ୍ପାଦକ ରମେଶ ମେହେର, ଉପସଭାପତି ଭାର୍ଜନ କଲେତ, ଗଦାଧର ପୁଟେଲ, ବିନୋଦ ବାଗ, ଦେବାନ ସିଂ, ପଦ୍ମନ ସାହୁ, ବିହାରୀ କଂସାରୀ, ବାବୁଲ କଲେତ, ବନମାলী କଲେତ, ମଗସିର ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
Jewellers, Surya market, Dunguripali.